ଦେଶକୁ କରୋନାରୁ ବଞ୍ଚାଇବାକୁ ଦୁଇଟି ପର୍ଯ୍ୟାୟରେ ଲାଗୁ ହୋଇଥିଲା ଲକ୍‌ଡାଉନ୍। 40 ଦିନ ହେଲା ଭାରତ ବନ୍ଦ ରହିଛି। ମେ 3 ଆସିବାକୁ ଯାଉଛି। ଏଥିସହ ଲକ୍‌ଡାଉନ୍ ପାର୍ଟ 2 ମିଆଦ ମଧ୍ୟ ଶେଷ ହୋଇଯିବ। ତେବେ ଆଗକୁ କ'ଣ ହେବ, ଏହି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଥିବାବେଳେ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ବିଜ୍ଞପ୍ତି। ଦେଶରେ ଆଉ 2 ସପ୍ତାହ ଯାଏଁ ବଢ଼ିଛି ଲକ୍‌ଡାଉନର ଅବଧି। ଲାଗୁ ହୋଇଛି ଲକ୍‌ଡାଉନ୍ 3। ଏପ୍ରିଲ 14 ପରେ ମେ 3 ଯାଏଁ, ଆଉ ଏବେ ମେ 17 ତାରିଖ ଯାଏଁ ବୃଦ୍ଧି କରାଯାଇଛି ଲକ୍‌ଡାଉନର ଅବଧି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏନେଇକି ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ କଟକଣା କିଛିଟା କୋହଳ କରାଯାଇଛି। ତେବେ ରେଡ୍ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଏବଂ ଜରୁରୀକାଳୀନ ସେବା ଛଡ଼ା ସବୁ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ରେଳ, ମେଟ୍ରୋ ଏବଂ ବିମାନ ଚଳାଚଳ ପୂର୍ବଭଳି ବନ୍ଦ ରହିବ। ହୋଟେଲ, ସିନେମା ହଲ୍, ମଲ୍ ଏବଂ ଜିମ୍ ମଧ୍ୟ ଖୋଲିପାରିବେ ନାହିଁ। ଅନ୍ତରାଜ୍ୟ ସଡ଼କ ଯାତାୟାତ ମଧ୍ୟ ବନ୍ଦ ରହିବ। କୌଣସି ସାମାଜିକ, ରାଜନୈତିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କଣ୍ଟେନମେଣ୍ଟ ଏରିଆ ବାହାରେ rickshaw, auto rickshaw, bus, spa, salon ମଧ୍ୟ ବନ୍ଦ ରହିବ। ତେବେ ରେଡ୍ ଜୋନ୍ ଏରିଆରେ ବାଇକ୍ରେ ଜଣେ ଯାଇପାରିବେ। ସେହିଭଳି କାର୍ରେ ଡ୍ରାଇଭରକୁ ଛାଡ଼ିଦେଲେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ରେଡ୍ ଜୋନ୍ ଏରିଆରେ ନରେଗା କାମ, ନିର୍ମାଣ କାମ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ କୃଷି କାର୍ଯ୍ୟ ହୋଇପାରିବ। ଅରେଞ୍ଜ ଜୋନ୍ରେ ଅନ୍ତଃଜିଲ୍ଲା ଯାତାୟାତ ନିୟମରେ କୋହଳ ହୋଇଛି। ଅନୁମତି ସହ ଅନ୍ତଃଜିଲ୍ଲା ଯାତାୟାତ କରିହେବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ହୋଇପାରିବ, କିନ୍ତୁ ବସ୍ରେ ବସିବା କ୍ଷମତା 50% ଯାତ୍ରୀ ହିଁ ଏଥିରେ ଯାଇପାରିବେ। ରେଡ୍, ଅରେଞ୍ଜ ହେଉ କି ଗ୍ରୀନ୍, ସବୁ ଜୋନ୍ରେ 65 ବର୍ଷରୁ ଅଧିକ ବୟସ୍କ ଲୋକ ଘରେ ରହିବେ। ଗର୍ଭବତୀ ଏବଂ 10 ବର୍ଷରୁ କମ୍ ଶିଶୁ ବି ସମ୍ପୂର୍ଣ୍ଣ ଭାବରେ ଘରେ ରହିବେ। ଜାତୀୟ ଏସ୍ଓପି ଜରିଆରେ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ପେସାଦାର ଫସିଥିଲେ ଦୁଇ ରାଜ୍ୟ ସରକାରଙ୍କର ସହମତିରେ ଏମାନଙ୍କୁ ଅଣାଯାଇପାରିବ। ଲକ୍‌ଡାଉନର ଅବଧିକୁ ପୁଣି ବଢ଼ାଯାଇଛି, ଯାହା ମେ 3 ଆସିବାକୁ ଯାଉଛି। ଏଥିସହ ଲକ୍‌ଡାଉନ୍ ପାର୍ଟ 2 ମିଆଦ ଯଦିଓ ଶେଷ ହେବାକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବିଜ୍ଞପ୍ତି ବର୍ତ୍ତମାନ କେନ୍ଦ୍ର ସରକାର ଜାରି କରିଛନ୍ତି, ସେହି ବିଜ୍ଞପ୍ତି ଅନୁସାରେ 17 ତାରିଖ, ମେ 17 ତାରିଖ ଯାଏଁ ଏହି ଲକ୍‌ଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ନୂଆ କଟକଣା ବର୍ତ୍ତମାନ କ'ଣ ଜାରି କରାଯାଇଛି, ଥବିର ସାମଲ ଅଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ। ଥବିର, ତିନୋଟି ଜୋନ୍ ଅନୁସାରେ ବର୍ତ୍ତମାନ କଟକଣାକୁ ଡିଫରେନ୍ସିଏଟ୍ କରାଯାଇଛି, କ'ଣ ସବିଶେଷ ବିଜ୍ଞପ୍ତି ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯାହାକି ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପୁଣି ଥରେ 14 ଦିନର ଲକ୍‌ଡାଉନ୍ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାର ପ୍ରଥମ ପର୍ଯ୍ୟାୟରୁ ଯଦି ଆପଣ ଦେଖିବେ, କରୋନା କଟକଣାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯାଉଛି ଏବଂ ଆସନ୍ତା ମେ 3 ତାରିଖରେ ଯାହାର ଲକ୍‌ଡାଉନ୍ ଅବଧି ଶେଷ ହେଉଥିଲା, ଆସନ୍ତା ପୁଣି ଥରେ ମେ 4ରୁ ଯାହା ମେ 17 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଦେଶରେ ଲାଗୁ ରହିବ ଲକ୍‌ଡାଉନ୍। ଏବଂ ଏଇ ପୂର୍ବ ଲକ୍‌ଡାଉନ୍ ଏବଂ ଏବରେ ଲକ୍‌ଡାଉନ୍ର ଯାହା ଗାଇଡ଼ଲାଇନ୍ସ ଆସିଛି, ସେଥିରେ ଯଦି ଆପଣ ଦେଖିବେ, ତିନୋଟି ଜୋନ୍କୁ ସାରା ଦେଶରେ ବିଭକ୍ତ କରାଯାଇଛି, କେଉଁଥିରେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ଏବଂ କଟକଣାକୁ ଯଦି ଆପଣ ଦେଖିବେ, ତାହେଲେ କିଛିକାଂଶରେ କୋହଳ ହୋଇଛି, ଯେଉଁଭଳି ଭାବରେ ଲୋକଙ୍କୁ ଅସୁବିଧା ନ ହୁଏ। ଅନ୍ୟପଟେ ଯଦି ଆପଣ ଦେଖିବେ, ରେଡ୍ ଜୋନ୍କୁ ଯଦି କଡ଼ାକଡ଼ି ଭାବରେ କଟକଣା ରହିଛି, ଯେଉଁଥିରେ କି ଆମେ ଯାହା କରୋନା ମୁକାବିଲା କ୍ଷେତ୍ରରେ ସକ୍ଷମ ହୋଇପାରିବା ଏବଂ ନିୟନ୍ତ୍ରଣ କରିପାରିବା। ସାରା ବିଶ୍ୱ ଏବଂ ଦେଶର ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଏଇ ନିର୍ଦ୍ଦିଷ୍ଟ ଯାହା ଗାଇଡ଼ଲାଇନ୍ସ ଆମେ ଆଲୋଚନା କରିବା, ଯେଉଁଥିରେ କି ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହିଁବି, ଯେଉଁଥିରେ କୁହାଯାଇଛି ଯେ ଯାହା ମେ 4 ତାରିଖରୁ ଏହି ଲକ୍‌ଡାଉନର ଅବଧି ଲାଗୁ ହେଲା, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ, ମେ 17 ତାରିଖ ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି ସ୍ପଷ୍ଟ ଭାବେ କ'ଣ ରହିବ ଗାଇଡ଼ଲାଇନ୍ସ ଏବଂ କ'ଣ କଟକଣା ରହିବ ତାର ଡିଟେଲ ମଧ୍ୟ ଏହି ପ୍ରେସ୍ ରିଲିଜ୍ ଜରିଆରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଛି। ଯଦି ଆପଣ ଦେଖିବେ, ଏଇ ଗାଇଡ଼ଲାଇନ୍ର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ତିନି ଜୋନ୍ ଭିତରେ କ'ଣ କ'ଣ କଟକଣା ରହିବ, ଯାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଅର୍ଥାତ୍ ଆପଣ ଏସବୁ ସେବା ପାଇବେ ନାହିଁ। ଯଦି ଆପଣ ଏଇ ଗାଇଡ଼ଲାଇନ୍ସକୁ ଦେଖିବେ, ଯାହା 5 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯେଉଁଥିରେ କି କୁହାଯାଇଛି ବିଶେଷ କରି ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ, ଅର୍ଥାତ୍ ଆପଣ କୌଣସି ରାଜ୍ୟ କିମ୍ବା ଅନ୍ୟ ରାଜ୍ୟକୁ ଯାଇପାରିବେ ନାହିଁ। ଏୟାର ଏବଂ ରେଲ, ମେଟ୍ରୋ ଟ୍ରେନ୍ ଏସବୁ ମଧ୍ୟ ବନ୍ଦ, ଅର୍ଥାତ୍ ବିମାନ ସେବା, ଟ୍ରେନ୍ ସେବା ଏବଂ ମେଟ୍ରୋ ଟ୍ରେନ୍ ମଧ୍ୟ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ। ଯଦି ଆପଣ ଦେଖିବେ, ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଏବଂ other educational and training coaching centre ଏସବୁ ମଧ୍ୟ ବନ୍ଦ ରହିବ। ବିଶେଷ କରି ଯଦି ଆପଣ ଦେଖିବେ, ପଲିଟିକାଲ, ସୋସିଆଲ ଏବଂ କଲଚରାଲ, ସାମାଜିକ କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟକଳାପ ଏବଂ ଧାର୍ମିକ କାର୍ଯ୍ୟକଳାପ ମଧ୍ୟ ଏଥିରେ କଟକଣା ଲଗାଯାଇଛି, ଅର୍ଥାତ୍ ତିନୋଟି ଜୋନ୍ ମଧ୍ୟରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଯଦି ଆପଣ ଦେଖିବେ, ତା ବାଦ ମଧ୍ୟ ଯଦି କହିବେ, ତାହେଲେ ବିମାନ ସେବା ଏବଂ ରେଳ ସେବା ଏବଂ ଯାହା ଲୋକେ ଯେଉଁଭଳି ଭାବରେ ବାଇ ରୋଡ ଆସିବେ ବା ବସ୍ ସେବା ମଧ୍ୟ କିଛିକାଂଶରେ କୋହଳ କରାଯିବ, ତାର ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ୍ ଇସ୍ୟୁ କରାଯାଇଛି। ଆଉ ଏକ ବଡ଼ ପଏଣ୍ଟ ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବିଶେଷ କରି ଯଦି ଆପଣ ଏଇ 3 ଜୋନ୍ ମଧ୍ୟରେ ଯଦି ବି ଥିବେ, ରାତି ଅର୍ଥାତ୍ ରାତି 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି କାର୍ଯ୍ୟକଳାପ ହୋଇପାରିବ ନାହିଁ। ଯଦି ଏହାର ଉଲ୍ଲଂଘନ ହୁଏ, ତାହେଲେ ଯାହା ସେକ୍ସନ 144 CrPC ଅନୁସାରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିରେ କି ରାତି 7ରୁ ସକାଳ 7 ସମ୍ପୂର୍ଣ୍ଣ ଭାବେ ସବୁ ସେବାକୁ କଟକଣା ଲଗାଯାଇଛି। ତାର ଉଲ୍ଲଂଘନ ହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଉ ବଡ଼ ଯଦି ଆପଣ ଦେଖିବେ, ରେଡ୍ ଜୋନ୍ରେ କେଉଁଠି କେମିତି କଟକଣା ରହିବ, କିଭଳି ଭାବେ ଯିବା ଆସିବା କରିପାରିବେ, ତାର ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି, ଯେଉଁଥିରେ ଆପଣ ସ୍ପଷ୍ଟ କରିବାକୁ ମୁଁ ଚାହିଁବି, ଯଦି ଆପଣ ରେଡ୍ ଜୋନ୍ ଅଞ୍ଚଳରେ ରହୁଛନ୍ତି ବା ଆପଣଙ୍କ ଅଞ୍ଚଳରେ ଯଦି ବାରମ୍ବାର ପଜିଟିଭ ସଂଖ୍ୟା ଆସୁଛି, ତାହେଲେ ଆପଣ ବାଇକ୍ରେ ଏକା ଯିବେ, ଅର୍ଥାତ୍ କେବଳ ଗାଡ଼ି ଚଳାଚଳ କରିବ କିନ୍ତୁ ଆପଣ ଜଣେ ହିଁ ଯିବା ଆସିବା କରିବେ, ଅର୍ଥାତ୍ ନିଜେ ଗାଡ଼ି ଚଲେଇବେ, ନିଜେ ବାଇକ୍ରେ ମୁଭମେଣ୍ଟ କରିବେ। ଯଦି ଆପଣ ଫୋର୍ ହ୍ୱିଲରରେ ଯାଉଛନ୍ତି, ତାହେଲେ ମ୍ୟାକ୍ସିମମ୍ 2 ପର୍ସନ୍, ଯଦି ଆପଣ ଡ୍ରାଇଭରକୁ ଛାଡ଼ିକିନା 2 ଜଣ ଯିବା ଆସିବା କରିପାରିବେ। ଏହା ବାଦ ଯଦି ଆପଣ ଦେଖିବେ ଗାଇଡ଼ଲାଇନ୍, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି, ବିଶେଷ କରି ମେଡ଼ିକାଲ ସର୍ଭିସ, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଯଦି କୌଣସି ଜରୁରୀ ପରିସ୍ଥିତି ଥାଏ, ସେ କ୍ଷେତ୍ରରେ ଆପଣଙ୍କୁ ଆଲାଉ କରାଯିବ, ନଚେତ୍ ରେଡ୍ ଜୋନ୍ ଏରିଆରେ ଆପଣ ଘର ଭିତରେ ହିଁ ରହିବେ। ଆଉ ଏକ ବଡ଼ କଥା ଯଦି ଆପଣ ଦେଖିବେ, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଉଛି, ବିଶେଷ କରି ଯଦି ଆମେ ଯାହା ଏଇ ଗାଇଡ଼ଲାଇନ୍ସର ସ୍ଥିତିକୁ ଯଦି ଆପଣ ଡିଟେଲ ଦେଖିବେ, ତାହେଲେ ପୂର୍ବ ଅପେକ୍ଷା ଏଥିରେ ବ୍ୟବସ୍ଥାରେ କିଛିଟା ରିଲାକ୍ସେସନ୍ ମଧ୍ୟ ମିଳିଛି। ଯଦି ଶ୍ରମିକ କଥା କହିବେ ଆପଣ, କିମ୍ବା କୃଷି କାର୍ଯ୍ୟ କହିବେ, କିମ୍ବା ଫୁଡ୍ ପ୍ରୋସେସିଂ, ମେଡ଼ିକାଲ କ୍ଷେତ୍ରରେ କହିବେ, ଏବଂ ଏସବୁ କ୍ଷେତ୍ରରେ କିଛି ନିୟମ ରହିଛି, ଯେଉଁଥିରେ କି ଆପଣ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ ଏବଂ ସେଇ ଅନୁସାରେ ମଧ୍ୟ ଆପଣ ଯିବା ଆସିବା କରିପାରିବେ। ଆଉ ଏକ ଦେଖୁଛନ୍ତି ଅରେଞ୍ଜ ଜୋନ୍, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଗଲା, ବିଶେଷ କରି ରେଡ୍ ଜୋନ୍ର ଯେଉଁ କଟକଣାକୁ ଛାଡ଼ିଲେ ଅନ୍ୟ ସମସ୍ତ କଟକଣା ଅରେଞ୍ଜ ଜୋନ୍ କ୍ଷେତ୍ରରେ କିଛିଟା କୋହଳ ରହିଛି। ଏହାଦ୍ୱାରା କ'ଣ, ଆପଣ ଦୁଇଟି ଜିଲ୍ଲା, ଯଦି ଆପଣଙ୍କ ଜିଲ୍ଲାରେ ଅରେଞ୍ଜ ଜୋନ୍ ରହିଛି, ପଡ଼ୋଶୀ ଜିଲ୍ଲା ମଧ୍ୟ ଅରେଞ୍ଜ ଜୋନ୍ ରହିଛି, ତାହେଲେ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟ, ଅର୍ଥାତ୍ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ମଧ୍ୟ ଯାଇପାରିବେ। କିନ୍ତୁ ବଡ଼ ନିୟମ ହେଉଛି ଗୋଟେ, ଆପଣ କେବଳ ବାଇକ୍ରେ ଜଣକୁ ହିଁ ସାଙ୍ଗରେ ନେଇପାରିବେ। ଯଦି ଆପଣ କାର୍ରେ ଯାଉଛନ୍ତି, ତାହେଲେ ଆପଣ ସେଇ କାର୍ରେ ଡ୍ରାଇଭର ବ୍ୟତୀତ ଜଣେ ହିଁ ବସିପାରିବ, ଅର୍ଥାତ୍ ଅଧିକାଂଶ ଲୋକଙ୍କୁ ଏଲାଉ ନୁହଁ। ଆମେ ଆଲୋଚନା କରିବା ବର୍ତ୍ତମାନ ଯେଉଁଭଳି ଭାବରେ ଯଦି କଟକଣାକୁ ଯଦି ଆପଣ ବିସ୍ତୃତ ଭାବେ ଦେଖିବେ, ତାହେଲେ ରେଡ୍ ଜୋନ୍ରେ ଯେଉଁଭଳି କଣ୍ଟେନମେଣ୍ଟ ଏରିଆ ରହୁଛି, ସେଇ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ରହିବ, ଯେଉଁଥିରେ କି ବିଶେଷ କରି ଅତ୍ୟାବଶ୍ୟକ ଏବଂ ମେଡ଼ିକାଲ ସର୍ଭିସକୁ ଛାଡ଼ିଦେଲେ ସବୁ ଯାହା ପୂର୍ବ ନିୟମ ରହିଥିଲା ତାହାକୁ କଡ଼ାକଡ଼ି ମଧ୍ୟ ପାଳନ କରିବାକୁ କୁହାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏବଂ ଲକଡାଉନର ଅବଧି ବଢ଼ାଯାଇଛି ଯଦିଓ 2 ସପ୍ତାହକୁ, ଏବଂ କ'ଣ କ'ଣ କଟକଣା ରହିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ପ୍ରତିନିଧି ସବୀର ସାମଲ ନ୍ୟୁଜ ରୁମ୍ରୁ। କ'ଣ କ'ଣ କଟକଣା ରହିଛି, ଯଦିଓ ତିନୋଟି ଜୋନ୍ରେ ବର୍ତ୍ତମାନ ବିଭକ୍ତ କରାଯାଇଛି, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ, ସେଇ ଅନୁସାରେ କ'ଣ କ'ଣ କଟକଣା ରହିଛି ସେ ବାବଦରେ ଅଧିକ ମଧ୍ୟ ଆଲୋଚନା କରିବା। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଅଜେଶଙ୍କ ଠାରୁ ଜାଣିବା। ଅଜେଶ, ଯଦିଓ ଭୁବନେଶ୍ୱର ଅରେଞ୍ଜ ଜୋନ୍ରେ ଆସୁଛି, କଟକଣା ବର୍ତ୍ତମାନ କ'ଣ ରହିଛି ଭୁବନେଶ୍ୱର ପାଇଁ, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ଯଦି କହିବା, ଦେଖନ୍ତୁ, ଭୁବନେଶ୍ୱରରେ ତ ନିୟମ ପ୍ରାୟତଃ କୋହଳ କରାଯାଇ ସାରିଛି, କାରଣ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ନ ପାଇଥିଲା, ଦୀର୍ଘ ଦିନ ଧରି କମିବା ପରେ ୟାକୁ ବର୍ତ୍ତମାନ ଯଦି ନୂଆ ଯେଉଁ ତାଲିକା ପ୍ରକାଶ ପାଇଛି, ରେଡ୍ ଜୋନ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ତାଲିକାରେ ବର୍ତ୍ତମାନ ଯଦି କହିବା, ଗତକାଲି ଯେଉଁଟା ପ୍ରକାଶ ପାଇଛି, ଭୁବନେଶ୍ୱର ପ୍ରଥମେ ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ ତାହା ଅରେଞ୍ଜ ଜୋନ୍କୁ ଆସିସାରିଛି। କିନ୍ତୁ ଏଠି ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ନିୟମ କୋହଳ କରାଯାଇଛି, କିନ୍ତୁ ଆଜି ଯଦି କହିବା ଯେଉଁ ନୂଆ ଗାଇଡଲାଇନ୍ ପ୍ରକାଶ ପାଇଛି, ଲକ୍ଡାଉନ୍ ସତ ବୃଦ୍ଧି ପାଇଛି, କିନ୍ତୁ ଯେଉଁ ସ୍ଥାନରେ ଯେଉଁ ଯଦି କହିବା ଗ୍ରୀନ୍ ଜୋନ୍ରେ ଯଦି ପୂର୍ବବତ ଯେଉଁଭଳି କହିବା ଯେଉଁ ଯାହା ଯାହା ନିୟମ କଟକଣା ଥିଲା ସମ୍ପୂର୍ଣ୍ଣ ଭାବେ କିଛିଟା ସମ୍ପୂର୍ଣ୍ଣ କୋହଳ କରାଯାଇଛି। ଯେଭଳିକି ଆପଣ କହିବା ଯଦି ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ ଆଉ ରେଡ୍ ଜୋନ୍ ତିନିଟି ଜୋନ୍ ପାଇଁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଯେଉଁ ବିଭକ୍ତ କରାଯାଇଛି, ସେଠି ଭିନ୍ନ ଭିନ୍ନ କଟକଣା ମଧ୍ୟ ଲାଗୁ କରାଯାଇଛି। ରେଡ୍ ଜୋନ୍ ପାଇଁ ଯଦି କହିବା ପୂର୍ବବତ ଯାହା ନିୟମ ସମ୍ପୂର୍ଣ୍ଣ ଥିଲା ତାହା ରହିଛି। ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ପାଇଁ ଅନେକ ନିୟମ ମଧ୍ୟ କୋହଳ କରାଯାଇଛି। ତେବେ ଏଇ ଯେଉଁ ଲକ୍ଡାଉନ୍ ଯେଉଁ ବୃଦ୍ଧି ହେଇଛି, ଆମେ ସେ ସଂକ୍ରାନ୍ତରେ ଯେହେତୁ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ସେମାନେ କିଭଳି ଭାବେ ସମର୍ଥନ କରୁଛନ୍ତି ନା ନାହିଁ, ଏଟାର ଆବଶ୍ୟକତା ଅଛି ନା ନାହିଁ ଯେଉଁ ଲକ୍ଡାଉନ୍ ବୃଦ୍ଧିକୁ ନେଇକି, ସେ ନେଇ ପ୍ରଥମେ ସେମାନଙ୍କର କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। କିନ୍ତୁ ଦ୍ୱିତୀୟତଃ ଯେଭଳି ଦେଖନ୍ତୁ, ଆପଣ ଯଦି କହିବା ଯେ ଭୁବନେଶ୍ୱର କଥା ଯେହେତୁ ପଚାରୁଥିଲେ, ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ଅରେଞ୍ଜ ଜୋନ୍କୁ ଆସିଛି। କିନ୍ତୁ ଆପଣ ଦେଖନ୍ତୁ, ଅରେଞ୍ଜ ଜୋନ୍ରେ ଯେଭଳି ପୂର୍ବବତ ଯେଭଳି ଭାବେ ଯେଉଁ କଟକଣା ଥିଲା, ଆପଣ ଯଦି କହିବା ଅନେକ ଗୁଡ଼ିକ ରିଲାକ୍ସେସନ୍ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଧର୍ମୀୟ କାର୍ଯ୍ୟ ବନ୍ଦ ରହିଛି, ସ୍ପା ବନ୍ଦ ରହିଛି, ସେଲୁନ୍ ବନ୍ଦ ରହିଛି, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ବନ୍ଦ ରହିଛି। କିନ୍ତୁ ଯେଉଁ ନୂଆ ଗାଇଡଲାଇନ୍ ମଧ୍ୟ ପ୍ରକାଶ ପାଇଥିଲା, ସେହି ଅନୁସାରେ ମଧ୍ୟ ମହାନଗର ନିଗମ ପକ୍ଷରୁ ମଧ୍ୟ ଅନେକ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ରାଜଧାନୀବାସୀ ମଧ୍ୟ ସେ ନେଇ ମଧ୍ୟ ସେ ବାବଦରେ ମଧ୍ୟ ଅବଗତ ମଧ୍ୟ ଅଛନ୍ତି। ଯଦି କହିବା, ଯେହେତୁ ଦୋକାନ ବଜାର ମଧ୍ୟ ଯଦି କହିବା ଅନେକ ପରିମାଣରେ ମଧ୍ୟ ଖୋଲିଛି, ଆପଣ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଯେଭଳିକି ମେଡିସିନ ଦୋକାନ କଥା କୁହନ୍ତୁ, ଫଳ ଦୋକାନ, ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ଖୋଲିଛି। ତେବେ ଲକ୍ଡାଉନ୍ ସମ୍ପର୍କରେ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଯଦି କହିବା 2 ସପ୍ତାହ ପୁନର୍ବାର ଲକ୍ଡାଉନ୍ ପୁଣି ବୃଦ୍ଧି କରାଗଲା, କାରଣ ମେ 4ରେ ଆପଣଙ୍କର ସରୁଥିଲା, କିନ୍ତୁ 17 ତାରିଖ ଯାଏ ବୃଦ୍ଧି କରାଯାଇଛି, ଭାବୁଛନ୍ତି ଏଟା ଆବଶ୍ୟକ ଥିଲା ବୋଲି?
ଆବଶ୍ୟକତା ତ ଅଛି, କିନ୍ତୁ ପବ୍ଲିକକୁ ନେଇକିନି ତ କିଛି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି, ଆଉ କ'ଣ କରାଯିବ?
ବର୍ତ୍ତମାନ ପରିସ୍ଥିତିରେ ଲକ୍ଡାଉନ୍ ବୃଦ୍ଧିର ଆବଶ୍ୟକତା ଅଛି ଆପଣଙ୍କ ମତରେ?
ହଁ, ଆବଶ୍ୟକତା ଅଛି, ଯେହେତୁ ମାନେ ବଢ଼ି ବଢ଼ି ଚାଲିଛି କରୋନା, ଆବଶ୍ୟକତା ତ ଅଟୋମେଟିକ୍ ଅଛି। କିନ୍ତୁ ଯେଉଁ ଏରିଆରେ ମାନେ କମ୍ ଅଛି ତା ରିଲାକ୍ସ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ।
ସରକାର ମଧ୍ୟ 3ଟି ଜୋନ୍ରେ ବିଭକ୍ତ କରୁଛନ୍ତି, green zone, orange zone, red zone. ଯୋଉଟା ଗ୍ରୀନ୍ ଜୋନ୍ ଯୋଉଠି କିଛି ନାହିଁ ପର୍ଯ୍ୟନ୍ତ।
ବେଷ୍ଟ ପଦକ୍ଷେପ ତ ନେଇଛି ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବେ ଯଦି କହିବା ସ୍ନିଗ୍ଧା ପ୍ରତିକ୍ରିୟା ମଧ୍ୟ ଆସୁଛି, ସମର୍ଥନ ମଧ୍ୟ କରୁଛି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଲୋକମାନେ। ଯଦି ମ୍ୟାଡ଼ାମ କ'ଣ କହିବେ, ଯଦି ଆଜି ବୃଦ୍ଧି ପାଇଛି, ଆପଣ ଯଦି ଦେଖିବେ ମାନେ ବର୍ତ୍ତମାନ ଯେଉଁ ଲକ୍ଡାଉନ୍ ଅବଧି ବୃଦ୍ଧି କରାଯାଇଛି, ମେ 4ରେ ସରୁଥିଲା, ଆହୁରି 2 ସପ୍ତାହ ବୃଦ୍ଧି କରାଯାଇଛି, ଆପଣ ଜଣେ ସାଧାରଣ ଜନତା ହିସାବରେ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ? ବୃଦ୍ଧି କରିବାର ଆବଶ୍ୟକତା ଥିଲା?
ଅଫକୋର୍ସ ଆବଶ୍ୟକତା ତ ଅଫକୋର୍ସ ଥିଲା, because ଯାହା ବି ହେଲେ କେସେସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ତ 2 ୱିକ୍ ଏକ୍ସଟେଣ୍ଡ ମୋଷ୍ଟ ପ୍ରୋବାବଲି ଭଲ ହେବ, ଏସବୁ ଜଲ୍ଦି ହିଁ ଏଣ୍ଡ ହେଇଯାଉ। ବଟ୍ ଯଦି ଦରକାର ପଡ଼ିଲା, ଯଦି ଏକ୍ସଟେଣ୍ଡ ନିଷ୍ପତ୍ତିଟା ନିଆ ହେଉଛି, ସେଇଟା ବହୁତ ହି ଭଲ ନିଷ୍ପତ୍ତି।
ସାର୍, ଆପଣ କେମିତି ଦେଖୁଛନ୍ତି ନିଷ୍ପତ୍ତି? କାରଣ 2 ସପ୍ତାହ ବୃଦ୍ଧି କରାଯାଇଛି, କିନ୍ତୁ ଯଦି କହିବା ନିୟମ କିଛି ପରିମାଣରେ କୋହଳ କରାଯାଇଛି। ଯଦି କହିବା ଗ୍ରୀନ୍ ଜୋନ୍ ପାଇଁ ଅନେକ କଟକଣା ମଧ୍ୟ କୋହଳ କରାଯାଇଛି, ଆପଣ ବସ୍ ମଧ୍ୟ ଚାଲିବ ଯେଉଁ ଯେଉଁ ସ୍ଥାନରେ ନାହିଁ, କିନ୍ତୁ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ ଯଦି କହିବା, ରେଡ୍ ଜୋନ୍ ପାଇଁ କିନ୍ତୁ ସମ୍ପୂର୍ଣ୍ଣ ନିୟମ ପୂର୍ବବତ ସେଭଳି ରହିଛି, କିନ୍ତୁ ଯେଉଁ ସ୍ଥାନରେ ସଂକ୍ରମଣ ସଂଖ୍ୟା କମ୍ ଅଛି ସେଟା ନିୟମ ମଧ୍ୟ କୋହଳ କରାଯାଇଛି, କିନ୍ତୁ ଲକ୍ଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
It is very very highly appreciable, highly appreciable. Lockdown ବୃଦ୍ଧି ନିହାତି ଦରକାର until unless it is totally eradicated. ଯେପର୍ଯ୍ୟନ୍ତ ଇରାଡିକେଟ୍ ହେଇନି, although it would take time, but we have to bear with us. We have to bear with the government decision. It is exceptionally acceptable. Exception.
ଯଦି ଯେଉଁ ସ୍ଥାନରେ ସମ୍ପୂର୍ଣ୍ଣ ନାହିଁ, ସଂକ୍ରମଣ ଟୋଟାଲ ନାହିଁ, ସେଠାରେ ମଧ୍ୟ ରିଲାକ୍ସ କରାଯାଇଛି, ସାଧାରଣ ଲୋକ ପାଇଁ ଚଳପ୍ରଚଳ ମଧ୍ୟ।
ଠିକ୍ ଅଛି, ସେଇଟା ଭଲ, କିଛି ଅସୁବିଧା ନାହିଁ। ଯେଉଁଠି ରିଲାକ୍ସେସନ୍ ହେଇଛି ସେଠି ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଫିଲ୍ କରିଛି, ସେଇଥିପାଇଁ ଆମମାନଙ୍କ ପାଇଁ ସରକାର, ପୋଲିସ, ମେଡ଼ିକାଲ ଅଥରିଟି, ସେମାନେ ଆମମାନଙ୍କର ଭଲ ପାଇଁ କରୁଛନ୍ତି। In our personal view and mass view also you will find like this. Everyone is satisfied.
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଦେଖନ୍ତୁ ସ୍ନିଗ୍ଧା, ଯାହା ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ ମଧ୍ୟ ଏହାକୁ ଲକଡାଉନକୁ ସମର୍ଥନ କରିଛନ୍ତି। ଆମେ ଯଦି ଆଲୋଚନା କରିବା, 3ଟି ଜୋନ୍ ଯେଉଁଭଳି ଭାବେ ବିଭକ୍ତ କରାଯାଇ ସରକାର ଆଜି ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦି ଗ୍ରୀନ୍ ଜୋନ୍ କଥା କହିବା, ଗ୍ରୀନ୍ ଜୋନ୍ରେ ସମସ୍ତ ପ୍ରାୟ ଅଧିକାଂଶ ନିୟମକୁ କୋହଳ କରାଯାଇଛି। ଆପଣଙ୍କୁ ଯଦି କହିବା ଗ୍ରୀନ୍ ଜୋନ୍ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଯାଉଛି, ଆପଣ ଜିଲ୍ଲା ଭିତରେ ମଧ୍ୟ ଆପଣ ଗାଡ଼ି ଚଳାଚଳ କରିପାରିବ, ବସ୍ ମଧ୍ୟ ଚଳାଚଳ କରିପାରିବ, ଯାହାକି 50% ଲୋକଙ୍କୁ ନେଇ, କାରଣ ଯଦି ସିଟ୍ ଯେତିକି ରହିଥିବ ତାର 50% ଲୋକଙ୍କୁ ନେଇକି ମଧ୍ୟ ଯାତାୟାତ କରିପାରିବ। ଏବଂ ଯଦି କହିବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସମ୍ପୂର୍ଣ୍ଣ କୋହଳ କରାଯିବ, ଯେଉଁ କୃଷି କାର୍ଯ୍ୟ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯେଭଳି ଭାବେ ପୂର୍ବରୁ କୋହଳ କରାଯାଇଛି କୋହଳ କରାଯିବ। ଯଦି କହିବା ଯେଉଁ ଗ୍ରୀନ୍ ଜୋନ୍ ରହିଛି ସେଠାରେ ପୂର୍ବ କୌଣସି ସେଭଳି ଆଖିଦୃଶିଆ କଟକଣା ରହିବ ନାହିଁ।
ନିଶ୍ଚିତ ଭାବରେ ଅଜେଶ, ବର୍ତ୍ତମାନ ଏହି ଅବଧି ବୃଦ୍ଧି କରିବା ଏବଂ ଲକଡାଉନର ଅବଧିକୁ ବୃଦ୍ଧି କରିବାକୁ ଲୋକମାନଙ୍କର ସମର୍ଥନ କୋଉଠି ନା କୋଉଠି ମିଳୁଛି ଏବଂ ଯେହେତୁ ସ୍ଥିତି ବର୍ତ୍ତମାନ ଲୋକମାନେ ନିଜେ ମଧ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ ବଢିବାକୁ ଲାଗୁଛି କରୋନାର ଆକ୍ରାନ୍ତଙ୍କର ସଂଖ୍ୟା, ତାକୁ ଦୃଷ୍ଟି ଆଗରେ ରଖିକି କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପକୁ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଆକ୍ସେପ୍ଟ ମଧ୍ୟ କରୁଛନ୍ତି।
କିନ୍ତୁ ଯଦି କହିବା ଅରେଞ୍ଜ ଜୋନ୍।
ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି। କିଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି ବାବଦରେ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଫେରିବା ନ୍ୟୁଜ ରୁମକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଆଲୋଚନା ଆଗକୁ କରିବା କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଥବୀର, ଯେଉଁଭଳି ଭାବରେ ଲୋକମାନଙ୍କର ତ ସମର୍ଥନ ମିଳୁଛି, ଯାହା ଆମେ ଲୋକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲେ ଆମ ପ୍ରତିନିଧି ଅଜେଶ, କିନ୍ତୁ ଆମେ ଯଦି ଦେଖିବା ତେବେ ଯଦିଓ ରେଳ, ମେଟ୍ରୋ ଏବଂ ବିମାନ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ଯେଉଁମାନେ ବାହାରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି ସେମାନଙ୍କର ସ୍ଥିତି ଯଦି ଆମେ ଦେଖିବା, ଲକଡାଉନ ଅବଧି ଯଦିଓ ବୃଦ୍ଧି ପାଇଛି, ଯୋଉ ପ୍ରୋସିଜିଓର ଥିଲା ସେଇ ପ୍ରୋସିଜିଓର ଫଲୋ କରିକି ସେମାନେ ଆସିବେ ନା ସେଥିରେ କିଛି ପରିବର୍ତ୍ତନ କରାଯାଇଛି?
ଲକ୍‌ଡାଉନ୍ ଅବଧି ବଢ଼ାଇବା ପୂର୍ବରୁ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ଏବଂ ମତାମତ ଗ୍ରହଣ କରାଯାଇଥିଲା, ଯେଉଁଥିରେ କି ସବୁ ରାଜ୍ୟର ଅଧିକାଂଶ ରାଜ୍ୟ ଯଦି ଆପଣ ଦେଖିବେ ଲକ୍‌ଡାଉନ୍ ଅବଧି ବଢ଼ାଇବାର ସପକ୍ଷରେ ଥିଲେ। ଯଦିଓ ଏହା ବିଧିବଦ୍ଧ ଭାବେ ଅଫିସିଆଲି କୁହାଯାଉନଥିଲା, କିନ୍ତୁ କିଛି ରାଜ୍ୟ ଏହା ନିଜ ଆଡ଼ୁ ମଧ୍ୟ ମତ ରଖିଥିଲେ। ବିଶେଷ କରି ସ୍ଥିତିକୁ ଦେଖି ନିଷ୍ପତ୍ତି ନେବାର ଯାହା ଆକଳନ କରାଯାଉଥିଲା, କିଛି ରାଜ୍ୟରେ ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, ଆଉ କିଛି ରାଜ୍ୟରେ ପ୍ରବାସୀ ଯେଉଁମାନେ ରହୁଛନ୍ତି ନିଜ ଘରକୁ ବା ନିଜ ମାଟିକୁ ଫେରୁଛନ୍ତି, ସେମାନେ ମଧ୍ୟ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କରୁଛନ୍ତି, ଯାହାକି ଗୋଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇବାର ଯଥେଷ୍ଟ ସୂଚନା ମିଳିଲା। ଓଡ଼ିଶାରେ ସେଇ ସେମ୍ ସ୍ଥିତି ଯଦି ଆପଣ ଦେଖିବେ, ପ୍ରଥମେ ନିଜାମୁଦ୍ଦିନ ଘଟଣା, ପରେ କୋଲକାତା ଘଟଣା, ଏସବୁକୁ ଯଦି ଆପଣ ଦେଖିବେ, ଯାହା ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ଯଦି ଆପଣ ଗାଇଡଲାଇନକୁ ଦେଖିବେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେଉଁଥିରେ କି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ବିଶେଷ କରି ଯଦି ଆପଣ ରେଡ୍ ଜୋନ୍ ଏରିଆରେ ଅଛନ୍ତି, ପୂର୍ବ ଭଳି ଏତେ କଟକଣା ନାହିଁ, କିଛିଟା କୋହଳ ରହିଛି। ବିଶେଷ କରି ଆପଣ ଯଦି ଦେଖୁଥିବେ, electronics media, print media allow କରାଯାଇଛି କାମ କରିବା ପାଇଁ। ଡାଟା ଏବଂ କଲ୍ ସେଣ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନେ କାମ କରିପାରିବେ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେଉଁଟାକି ସେଲ୍ଫ ଏମ୍ପ୍ଲଏଡ୍ ପର୍ସନ, ଅର୍ଥାତ୍ ନିଜେ ନିଜେ ଯେଉଁଠି ବିଜନେସ୍ କରୁଛନ୍ତି ତାହା ମଧ୍ୟ ଖୋଲାଯାଇପାରିବ କିଛି ଅଂଶରେ, କେବଳ ସାଲୁନକୁ ଛାଡ଼ି, ଅର୍ଥାତ୍ ଯେଉଁଠି ସଂକ୍ରମଣର ଆଶଙ୍କା ଅଛି ସେଇଗୁଡ଼ିକ ମନା କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଔଷଧ କୁହନ୍ତୁ, ଫାର୍ମା ମେଡିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ଏମାନଙ୍କ ପାଇଁ କୌଣସି କଟକଣା ନାହିଁ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ମ୍ୟାନୁଫ୍ୟାକ୍ଚରିଂ ଯାହା IT କ୍ଷେତ୍ରରେ ଏବଂ ଝୋଟ ଶିଳ୍ପ ଯେଉଁଥିରେ କି କୃଷି କାର୍ଯ୍ୟ ହେଉଛି, ତାହା ମଧ୍ୟ କଟକଣାରୁ ମୁକ୍ତ କରାଯାଇଛି। ଅରେଞ୍ଜ ଜୋନ୍ରେ ଯଦି ବିଶେଷ କରି ଦେଖିବେ, ଗୁରୁତ୍ୱପୂର୍ଣ୍ଣ ହେଉଛି ପୂର୍ବରୁ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏବେ ବର୍ତ୍ତମାନ ବସ୍ରେ ଯେତିକି ସିଟ୍ ରହୁଛି ବା ଯେତିକି ଯାତାୟାତର କାପାସିଟି ରହୁଛି, ତାର 50% ସିଟ୍ରେ ଲୋକେ ବସିପାରିବେ ଏବଂ ବସ୍ ମଧ୍ୟ ଯିବା ଆସିବା କରିପାରିବ ଗ୍ରୀନ୍ ଜୋନ୍ରେ। ଅରେଞ୍ଜ ଜୋନ୍ କଥା ଯଦି ଆପଣ ଦେଖିବେ କାଟେଗୋରିକାଲରେ, ଯାହାକି କେବଳ ଗୋଟିଏ ଡ୍ରାଇଭର ଏବଂ ଗୋଟିଏ ପାସେଞ୍ଜର, ଅର୍ଥାତ୍ ଚାରିଚକିଆ ଗାଡ଼ିରେ ଆପଣ ଜଣେ ଯାଇପାରିବେ ଏବଂ ଆପଣ ଡ୍ରାଇଭର ତା ସାଙ୍ଗରେ ରହିବ। ଏବଂ ଯଦି ଆପଣ ଫୋର୍ ହ୍ୱିଲର କଥା ଯେଉଁଥିରେ ଆମେ କହିପାରିବା, ତାହେଲେ ବିଶେଷ କରି ସର୍ବାଧିକ 2 ଜଣକୁ ନେଇ ଯାତାୟାତ କରିପାରିବେ ବୋଲି ସ୍ପଷ୍ଟ କୁହାଯାଇଛି। ଯାହା ଆପଣ ପ୍ରଶ୍ନ କରୁଥିଲେ, ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ରହୁଛନ୍ତି ବା ଅନ୍ୟ ରାଜ୍ୟରେ ଯାହା ବାହାରୁ ଆସିପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ପୂର୍ବ ନିୟମ ରହିବ ନା ବର୍ତ୍ତମାନ କ'ଣ ହେବ, ସେଥିରେ ଦେଖନ୍ତୁ ଆପଣ 13 ନମ୍ବର ପଏଣ୍ଟ, 15 ନମ୍ବର ପଏଣ୍ଟ, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP। ଆପଣ ମନେ ଥିବ, ଯେହେତୁ ରାଜ୍ୟ ସରକାର ଗୁଡ଼ିକ ପୂର୍ବରୁ ଡିମାଣ୍ଡ କରୁଥିଲେ, ଯେଉଁଥିରେ କି କିଭଳି ପ୍ରବାସୀ ଓଡ଼ିଆ ଆସିବେ କିମ୍ବା ଅନ୍ୟ ରାଜ୍ୟରେ ଯେଉଁମାନେ ରହୁଛନ୍ତି ସେମାନେ ନିଜ ରାଜ୍ୟକୁ କେମିତି ଫେରିବେ, ସେଥିରେ ସ୍ପଷ୍ଟ ଭାବେ କୁହାଗଲା ଟ୍ରାନଜିଟ୍ ଆରେଞ୍ଜମେଣ୍ଟ, ଅର୍ଥାତ୍ ଆପଣଙ୍କ ପାଇଁ କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ରାଜ୍ୟରେ ଆପଣ ଅଛନ୍ତି, ଆପଣଙ୍କ ଘର ଯେଉଁ ରାଜ୍ୟରେ, ଉଭୟ ରାଜ୍ୟର ସରକାରଙ୍କର ସହମତି ଏବଂ ଅନୁମତିରେ ଆପଣଙ୍କୁ ଆସିବା ପାଇଁ ଅନୁମତି ମିଳିବ। ଅର୍ଥାତ୍ ଲକ୍‌ଡାଉନ୍ ବେଳେ ଯେଉଁ ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ସାରା ଦେଶରେ ଏ ଗୋଟିଏ ନିୟମ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିବ, ଯେଉଁ ପ୍ରୋସିଜର ଅନୁସାରେ ଆପଣ ଯେକୌଣସି ରାଜ୍ୟରେ ହେଇପାରନ୍ତି କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ହେଇପାରନ୍ତି। ସେ କ୍ଷେତ୍ରରେ ମାଇଗ୍ରେଣ୍ଟ ୱାର୍କର, ପିଲିଗ୍ରିମ୍, ତୀର୍ଥଯାତ୍ରୀ କିମ୍ବା ପର୍ଯ୍ୟଟକ କିମ୍ବା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେଥିରେ by road or by rail ସ୍ପଷ୍ଟ ଭାବେ ଆପଣ ଯେଉଁ ଦେଖୁଥିବେ, ଯେଉଁ ଗାଇଡଲାଇନ୍ କଥା ଆପଣ ପଚାରୁଥିଲେ, ସେଥିରେ ସ୍ପଷ୍ଟ କରାଯାଇଛି ଯେ ଇଦର ଆପଣ ବସ୍ରେ ଆସିବେ ନହେଲେ ଟ୍ରେନ୍ରେ ଆସିବେ, ସେଥିପାଇଁ ଆପଣଙ୍କୁ ଟ୍ରାନଜିଟ୍ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯିବ ଏବଂ ଆପଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ମାନିବେ। ଏବଂ ଆଉ ଏକ ବଡ଼ କଥା ଯଦି ଆପଣ ଦେଖିବେ, ପୂର୍ବରୁ ଯଦି ଯାହା ନିୟମ ଥିଲା ସେଇ ଅନୁସାରେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନର ନିୟମରେ ଅଧିକାଂଶ ବ୍ୟବସ୍ଥା ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ଗୁଡ଼ିକରେ କୋହଳ କରାଯାଇଛି, ଅର୍ଥାତ୍ ଜଣେ ସାଧାରଣ ଲୋକ ଆଶ୍ୱସ୍ତି ରହିବ ଏଇଥିପାଇଁ, କାରଣ ପୂର୍ବ ଭଳି ଆଉ କଟକଣା ରହିବ ନାହିଁ। କିନ୍ତୁ ରେଡ୍ ଜୋନ୍ ଗୁଡ଼ିକରେ କିଛି କାର୍ଯ୍ୟ, କୃଷି କାର୍ଯ୍ୟ, ମ୍ୟାନୁଫ୍ୟାକ୍ଚରିଂ, ମନରେଗା କାମ, ଯାହା ସରକାରୀ ଯୋଜନା ଆପଣ ଯଦି ଦେଖିବେ, ଯେଉଁଥିରେ କି ରେଡ୍ ଜୋନ୍ ଗୁଡ଼ିକ କୁହାଗଲା, ସେଥିରେ ସ୍ପଷ୍ଟ ଭାବେ ନରେଗା କାମ, ସରକାରୀ କାମ ରହିବ, ଖାଦ୍ୟ ପ୍ରକ୍ରିୟାକରଣ କହିବେ, ଇଟା ଭାଟିରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଅନୁମତି ମିଳିଛି ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଦୋକାନ ଗୁଡ଼ିକ ସପିଂ ମଲରେ ନାହାନ୍ତି, ଯେଉଁଟା ବାହାରେ, ବିଶେଷ କରି ସପିଂ ମଲ୍ ଦୋକାନ ଗୁଡ଼ିକ ବନ୍ଦ ରହିବ ଏବଂ କୃଷି ଆକ୍ଟିଭିଟିଜ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ସେମାନଙ୍କୁ ଅନୁମତି ମିଳିଛି। ତେଣୁ ତିନୋଟି ଜୋନ୍ରେ, ରେଡ୍ ଜୋନ୍ରେ କିଛି କୋହଳ ରହିଛି, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ଅଧିକ କୋହଳର ବ୍ୟବସ୍ଥା ରହିଛି। କିନ୍ତୁ ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ଆକ୍ରାନ୍ତ ବାହାରିବେ ସେଠି କଡ଼ାକଡ଼ି ଭାବରେ ନିୟମ ଲାଗୁ କରି ଲକ୍‌ଡାଉନ୍ ଏବଂ ସଟଡାଉନ୍ କରାଯିବ।
ତେବେ ଲୋକମାନଙ୍କ ଭିତରେ ଏବେ ଟିକେ କନଫ୍ୟୁଜନ ଥିବ। ରେଡ୍ ଜୋନ୍ ବାବଦରେ ତ କଟକଣା ବର୍ତ୍ତମାନ କରାଯାଇଛି, ଅଧିକ କଟକଣା ରହିଛି ଦୋକାନ ଖୋଲିବାକୁ ନେଇକିନା, ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ନେଇକି। ବାକି ଯୋଉ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ବିଷୟରେ ଆପଣ କହୁଥିଲେ, ତାକୁ ନେଇକି ଲୋକମାନଙ୍କ ଭିତରେ ବି କନଫ୍ୟୁଜନ ଥିବ କି କୋଉ କୋଉ ଦୋକାନ ଖୋଲିବ ଏବଂ କୋଉ କୋଉ ଦୋକାନ ଖୋଲିବ ନାହିଁ। ସେ ବାବଦରେ ବର୍ତ୍ତମାନ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଯେଉଁଠି ସ୍ପଷ୍ଟ ଭାବେ କୁହାଯାଇଛି, ବିଶେଷ କରି 4-5ଟି ବଡ଼ ନିଷ୍ପତ୍ତି ଯାହା ଆପଣଙ୍କୁ ଗାଇଡଲାଇନରେ ଯାହା ସ୍ପଷ୍ଟ ଭାବେ କୁହାଯାଇଛି, ବିଶେଷ କରି ଯାହା ରେଡ୍ ଜୋନ୍ରେ ନାହିଁ, ଯେଉଁ କଟକଣା ଗୁଡ଼ିକ ରେଡ୍ ଜୋନ୍ ପାଇଁ ରହିଛି ତା ପୂର୍ବରୁ ତାହା ମଧ୍ୟ ବିଶେଷ କରି ଯେଉଁଠି ଅରେଞ୍ଜ ଜୋନ୍ କୁହନ୍ତୁ କିମ୍ବା ଗ୍ରୀନ୍ ଜୋନ୍ କୁହନ୍ତୁ, ସେ କ୍ଷେତ୍ରରେ ଏଲାଉ। ଆପଣ 5 ନମ୍ବର ପଏଣ୍ଟ ଯେଉଁଥିରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ସ୍ପଷ୍ଟ ଭାବେ କହିବା ଯଦି ଆମେ, ତାହେଲେ ଯାହା ଯଦି ଆପଣ ଦେଖିବେ ଶିକ୍ଷାନୁଷ୍ଠାନ, ବିଶେଷ କରି ଦେଖୁଥିବେ ସ୍କୁଲ, କଲେଜ ଏବଂ ଅଦର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଏବଂ ଟ୍ରେନିଂ ସେଣ୍ଟର, ବିଶେଷ କରି ଯାହା ରେଡ୍ ଜୋନ୍ରେ ଆପଣ ଦେଖିବେ ଶିକ୍ଷାନୁଷ୍ଠାନ କିମ୍ବା କୌଣସି ଯାହା ସପିଂ ମଲ୍, ବଡ଼ ବଡ଼ ସପିଂ ମଲ୍ କିମ୍ବା ଯେଉଁଠି ଆପଣ ସ୍ୟାଲୁନ୍, ଏସବୁ କଟକଣାକୁ ଛାଡ଼ିଦେଲେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ମେଡ଼ିକାଲ ସର୍ଭିସ ରିଲେଟେଡ୍ ଦୋକାନ ଖୋଲା ରହିବ କିମ୍ବା କୌଣସି ଏକ ଦୋକାନ, ନିର୍ଦ୍ଦିଷ୍ଟ ଦୋକାନ ଯେଉଁଥିରେ କି ଜନଗହଳି ନଥିବେ, ଷ୍ଟାଣ୍ଡ ଏଲୋନ୍ ସପ୍ ଯାହାକୁ କହନ୍ତି, ସେଇ ଦୋକାନ ଗୁଡ଼ିକ ଖୋଲା ଯାଇପାରିବ। ସେଇ ଦୋକାନ ଯଦି କୃଷି ସହିତ ଜଡ଼ିତ ଥିବ କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଜଡ଼ିତ ଥିବ, ସେସବୁ ଦୋକାନ ମଧ୍ୟ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ଗୁଡ଼ିକରେ ଖୋଲାଯାଇପାରିବ। ଆଉ ଗୋଟେ ବଡ଼ କଥା ସେଥିରେ କୁହାଯାଇଛି, ଯାହା ରେଭେନ୍ୟୁ ଜେନେରେସନ୍, ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ଯାହା ରାଜ୍ୟର ରାଜସ୍ୱ ବୃଦ୍ଧି କରିବାରେ ସହାୟକ କରୁଥିବେ, ଆପଣ ୱାଇନ୍ ସପ୍ କଥା ବି କହିପାରନ୍ତି, ତାହା ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି। ଏବଂ ଗ୍ରୀନ୍ ଜୋନ୍ ସହିତ ଆଉ ଏକ ଗ୍ରୀନ୍ ଜୋନ୍ ଯେଉଁଠି ଜିଲ୍ଲା ପଡ଼ୋଶୀ ଜିଲ୍ଲା ଥିବ, ସେଥିରେ ପରିବହନ କ୍ଷେତ୍ରରେ ମଧ୍ୟ କୌଣସି କଟକଣା ରହିବ ନାହିଁ। ତେଣୁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ, ଯେଉଁଠି ଗ୍ରୀନ୍ ଏବଂ ଯେଉଁଠି ଅରେଞ୍ଜ ଜୋନ୍ ରହିଛି ସାମାଜିକ ଦୂରତାର ନିୟମ କଟକଣା ରହିବ। ରାତି 7ରୁ ସକାଳ 7 ଆପଣ ବାହାରେ ବୁଲି ପାରିବେନି କିମ୍ବା ଅତ୍ୟାବଶ୍ୟକ ସେବା ନଥିଲେ ବାହାରକୁ ଯିବେ ନାହିଁ। କିନ୍ତୁ ଦୋକାନ ବଜାର ଯଦି ଆପଣ ଦେଖିବେ, ଯଦି ଆପଣ ଏକକାଳୀନ ସପିଂ କମ୍ପ୍ଲେକ୍ସରେ ନାହାନ୍ତି ଏବଂ ଷ୍ଟାଣ୍ଡ ଏଲୋନ୍ ସପ୍ ଯାହା କୁହନ୍ତି, କେବଳ ଗୋଟିଏ ଦୋକାନ ରହିଛି, ସବୁ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଏଥିରେ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ସ୍ଥାନୀୟ ଅଞ୍ଚଳରେ ଯେଉଁ ଜିଲ୍ଲା ପ୍ରଶାସନ ରହିବ ତାହା ମଧ୍ୟ ତାଙ୍କ ଅଧିକାର ରହିଛି, ସେ କ୍ଷେତ୍ରରେ ସେମାନେ କଟକଣା ଲାଗୁ କରିପାରିବେ।
ତେବେ ଥବିର, ଓଡ଼ିଶା ପାର୍ଟରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଓଡ଼ିଶାର, କୋଲକାତା ଲିଙ୍କ ବାରମ୍ବାର ସାମ୍ନାକୁ ଆସୁଛି, ତାମିଲନାଡୁରୁ ମଧ୍ୟ ଯେଉଁ ଦୁଇ ଜଣ ଫେରିଛନ୍ତି ସେମାନେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏଭଳି ସ୍ଥିତିରେ ଓଡ଼ିଶାରେ ଯେଉଁ ସ୍ଥିତି ରହିଛି ତାକୁ ଦୃଷ୍ଟି ଆଗରେ ରଖିକି ଲକ୍ଡାଉନ୍ ଅବଧି ବଢ଼ିବା କେତେ ଦୂର ଓଡ଼ିଶା ପାଇଁ ଆଗକୁ ସହାୟକ ହୋଇପାରିବ କରୋନାକୁ ପ୍ରତିହତ କରିବା ପାଇଁ?
ଦେଖନ୍ତୁ, ଯଦି ଆପଣ ଯାହା ରେଡ୍ ଜୋନ୍ ଯଦି କହିବା, ତାହେଲେ ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ କିମ୍ବା ଭଦ୍ରକ, ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ରେଡ୍ ସ୍ପଟରେ ଅଛି। ତେଣୁ ଏ କ୍ଷେତ୍ରରେ ଆପଣ ରାଜ୍ୟର ସ୍ଥିତିକି ଯଦି ଆପଣ ଦେଖିବେ, ଯେହେତୁ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଅରେଞ୍ଜ ଜୋନ୍କୁ ଆସିଲାଣି, ନୂଆ ଗାଇଡଲାଇନ୍ ଯାହା ଯେଉଁଠି ଜଣାପଡ଼ିଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବଢ଼ୁଥିବ ଏବଂ ଗୋଟେ ସେନ୍ସିଟିଭ୍ ସ୍ଥିତି ସ୍ଥାନୀୟ ପ୍ରଶାସନ ଅନୁଭବ କରୁଥିବ, ସେ କ୍ଷେତ୍ରରେ ରେଡ୍ ଜୋନ୍ ଅନୁସାରେ ଆପଣଙ୍କୁ କୌଣସି ଧାର୍ମିକ, ସାମାଜିକ କିମ୍ବା କୌଣସି ରାଜନୈତିକ କାର୍ଯ୍ୟକଳାପ କରାଯିବ ନାହିଁ। ଆପଣ ଘରେ ରହିବେ, ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିକାଲ ସାମଗ୍ରୀରେ ହିଁ ଆପଣଙ୍କୁ ସହାୟତା ମିଳିବ, ନଚେତ୍ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଖୋଲାଯିବ। ଆଉ ଓଡ଼ିଶାର ଯଦି ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ଅଧିକାଂଶ ଜିଲ୍ଲାରେ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ଥିବା ହେତୁ ବର୍ତ୍ତମାନ କୃଷି, ଅତ୍ୟାବଶ୍ୟକ ସାମଗ୍ରୀ, ଷ୍ଟାଣ୍ଡ ଏଲୋନ୍ ସପ୍ ଯେଉଁଟା ଏକକାଳୀନ ଦୋକାନ ଯେଉଁଠି ରହିଛି, ଯେଉଁଠି ଗହଳି ହେବ ନାହିଁ, ସେ ସବୁ କ୍ଷେତ୍ରରେ ମଧ୍ୟ ଆମେ ସାହାଯ୍ୟ ଏବଂ ଖୋଲିପାରିବା ଏବଂ ଚଳପ୍ରଚଳ ମଧ୍ୟ କରିପାରିବା।
ଓକେ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ କେନ୍ଦ୍ର ସରକାର ଆଉ 2 ସପ୍ତାହ ପର୍ଯ୍ୟନ୍ତ ଲକ୍ଡାଉନ୍ ଅବଧିକୁ ବଢ଼ାଇଛନ୍ତି, କେମିତି ପ୍ରଭାବ ଦେଖୁଛନ୍ତି ୟାର ସାମ୍ବାଦିକ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି କରୋନା ଭାଇରସର, ସେଥିରେ ଏ ଲକ୍ଡାଉନ ବଢେଇବା ଛଡା ଆଉ କୌଣସି ଉପାୟ ନଥିଲା। କିନ୍ତୁ କେନ୍ଦ୍ର ସରକାର ଗୋଟେ ଭଲ କାମ କରିଛନ୍ତି ଯେ ଯେହେତୁ ଅର୍ଥନୈତିକ କାରବାର ପୁରା ମାନ୍ଦା ପଡୁଥିଲା, ସୋ ତାକୁ ଆଖି ଆଗରେ ରଖିକିରି ଅନେକ ଜିନିଷ କୋହଳ କରିଛନ୍ତି ଏବଂ ଗୋଟେ ଭଲ ସିଷ୍ଟମରେ ଗୋଟେ ତାକୁ ଡେଭଲପ କରିଛନ୍ତି। ଯେଭଳି ଭାବରେ ତିନିଟା ଜୋନ୍ କରିଛନ୍ତି, ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ ଜୋନ୍, ଏବଂ ତା ଛଡା ଗୋଟେ କଣ୍ଟେନମେଣ୍ଟ ଏରିଆ କରିଛନ୍ତି। ଏବଂ ତାକୁ ଭାଗ ଭାଗ କରିକିରି ଯେଭଳି ଭାବରେ ଇକୋନୋମିକ ଆକ୍ଟିଭିଟି କୁ କିଛି କିଛି ଢିଲା ଦେବାକୁ ଛାଡିଛନ୍ତି, ସେଟା ଗୋଟେ ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ କିନ୍ତୁ ଏଇ ସବୁ ଯୋଉ ରିଲାକ୍ସେସନ ଦିଆହେଇଛି, ସେ ରିଲାକ୍ସେସନ ଉପରେ କିନ୍ତୁ ଯୋଉ ସ୍ଥାନୀୟ ପ୍ରଶାସନର କଡା ନଜର ରହିବା ଉଚିତ ଏବଂ ସ୍ୱାସ୍ଥ୍ୟ ବିଭାଗର କଡା ନଜର ରହିବା ଉଚିତ। କାରଣ ଆମେ ଯୋଉ କମ୍ପ୍ଲିଟ ଲକ୍ଡାଉନ କରିଥିଲୁ, ସେଥିରେ ଗୋଟେ ଆଡଭାଣ୍ଟେଜ ଥିଲା ଯେ ଡିସିପ୍ଲିନ ମେଣ୍ଟେନ କରିବା ସହଜ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଇକୋନୋମିକ ଆକ୍ଟିଭିଟି ହବ, ଡିସିପ୍ଲିନ ମେଣ୍ଟେନ କରିବା କଷ୍ଟକର ହେଇପଡିବ। ତେଣୁ ଯୋଉମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ତାଙ୍କୁ ଟିକେ ଅଧିକ କଷ୍ଟ ସହିବାକୁ ପଡିବ ଏଇଭଳି ପରିସ୍ଥିତିରେ। କିନ୍ତୁ ତା ଛଡା ଆଉ ଉପାୟ ନାହିଁ ଏବଂ ସେଇଭଳି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରେ ହିଁ ଆମକୁ କାମ କରିବାକୁ ପଡିବ।
ଯୁକ୍ତ ବିଷୋୟୀ, ଯେଉଁ ଲକ୍‌ଡାଉନ୍ ଅବଧିକୁ ବର୍ତ୍ତମାନ ବଢ଼ାଯାଇଛି, ଯଦି ଆମେ ଅର୍ଥନୀତି ଉପରେ ନଜର ପକାଇବା, ଯଦିଓ ଅର୍ଥନୀତି ବର୍ତ୍ତମାନ ଢେର ତଳକୁ ବର୍ତ୍ତମାନ ପଳେଇଛି, ତାକୁ ଦୃଷ୍ଟି ଆଗରେ ରଖିକି ସରକାର ଏହା ମଧ୍ୟ କହିଛନ୍ତି ଯେଉଁ ରେଭିନ୍ୟୁ ଜେନେରେଟିଂ ସପ୍ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲା ରହିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଇଛି ଗ୍ରୀନ୍ ଜୋନ୍ରେ। ତ ସେ ତାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ? କେତେ ଦୂର ଏଇଟା ସହାୟକ ହୋଇପାରିବ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କିଛି ମାତ୍ରାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାର କିଛି ଆମକୁ ଇଏ ମିଳିବ, ଲାଭ ମିଳିବ। କାରଣ ବର୍ତ୍ତମାନ ଅର୍ଥନୀତି କମ୍ପ୍ଲିଟଲି ନେଗେଟିଭ ସାଇଡକୁ ପଳେଇଲାଣି।
ଆଜ୍ଞା।
ତେଣୁକରି ଆମକୁ ବର୍ତ୍ତମାନ କିଛି ନହେଲେ ଜିରୋକୁ ଆଣିବାକୁ ପଡିବ ଏବଂ ଜିରୋକୁ ଆଣିବାକୁ ହେଲେ କିଛି ନା କିଛି ଆକ୍ଟିଭିଟି କରିବାକୁ ପଡିବ ଏବଂ ତା ଭିତରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। କାରଣ ଏଇ ଆକ୍ଟିଭିଟି ନହେଲେ ବି ଆମେ ଯେମିତି ହେଲେ ବି ଗୋଟେ ଅସୁବିଧାରେ ପଡୁଛୁ। ତେଣୁକରି ଗୋଟେ ବାଲାନ୍ସ ମେଣ୍ଟେନ କରିବାର ଆବଶ୍ୟକତା ରହିଛି। ହୋମ ଡିପାର୍ଟମେଣ୍ଟର ଏଇ ଯୋଉ ଗାଇଡଲାଇନ୍ସ ଆସିଛି, ବହୁତ ସାଂଘାତିକ ଭାବରେ ଗୋଟେ ରିସର୍ଚ୍ଚ କଲା ଭଳିଆ ସେମାନେ ମତେ ଲାଗୁଛି ତାପରେ ବହୁତ ରିସର୍ଚ୍ଚ କରି କରିଛନ୍ତି।
ଆଜ୍ଞା।
କିନ୍ତୁ ଏସବୁ ସତ୍ତ୍ୱେ ବି ଆମକୁ ବହୁତ ସତର୍କ ରହିବାକୁ ପଡିବ। କାରଣ ଆଜି ଯୋଉଟା ଗ୍ରୀନ ଜୋନ୍ ଅଛି, କାଲି ସକାଳୁ ସେଟା ରେଡ ଜୋନ୍ ନ ହବ ବୋଲି କେହି କହିପାରିବେନି।
ହୁଁ ହୁଁ ହୁଁ
ଏବଂ ଆଜି ଯୋଉଟା ଅରେଞ୍ଜ ଜୋନ୍ ଅଛି, କାଲି ପୁଣି ଥରେ ରେଡ ଜୋନ୍ ନ ହେଇପାରିବ, ସେଇ କଥା ବି କେହି କହିପାରିବେନି।
ଆଜ୍ଞା, ସେଇ ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ବିଷୋୟୀ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସ କଥା କହିବା, କାରଣ ଲକ୍‌ଡାଉନ୍ ସମୟରେ ଯେତେବେଳେ ସବୁ ଦୋକାନ ବଜାର ବନ୍ଦ ଥିଲା, ସେତେବେଳେ ମଧ୍ୟ ଆମେ ଅନେକ ସମୟରେ କିଛି ନା କିଛି ଲୋକମାନଙ୍କ ଭିତରେ ସେତେଟା ସାବଧାନତା ଦେଖିବାକୁ ପାଉନଥିଲେ।
ଏବଂ
ବର୍ତ୍ତମାନ ଯେହେତୁ ସରକାର ଟିକେ କୋହଳ କରୁଛନ୍ତି ଏବଂ ଜୋନ୍ ୱାଇଜ ମଧ୍ୟ କଟକଣାକୁ ଆହୁରି କୋହଳ କରାଯାଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ କେତେ ଦୂର ଚ୍ୟାଲେଞ୍ଜିଂ ହେବ ତାକୁ ଫେସ୍ କରିବା, ଲୋକମାନଙ୍କୁ ଠିକ ବାଟକୁ ଆଣିବା ବା ଲୋକମାନଙ୍କୁ ସଚେତନ କରିବା ଦିଗରେ?
ମୁଁ ସେଇଥିପାଇଁ କହୁଛି ଯେ ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାର ମାନଙ୍କ ଉପରେ ଦାୟିତ୍ୱ ବର୍ତ୍ତମାନ ବହୁତ ବଢିଗଲା।
ଆଜ୍ଞା।
ଏବଂ ସେମାନେ ଯୋଉ 40 ଦିନର ଲକ୍‌ଡାଉନ୍ ପିରିୟଡରେ ବହୁତ ଭଲ କାମ କରିଥିଲେ ରାଜ୍ୟ ସରକାର ମାନେ ଏବଂ ଜିଲ୍ଲା ପ୍ରଶାସନ ମାନେ, ବିଶେଷ କରି ପୋଲିସ ମାନେ ବହୁତ ଭଲ କାମ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଆକ୍ଟିଭିଟି ଆସିଲା, ସେ ଆକ୍ଟିଭିଟି ପରିସ୍ଥିତିରେ, ନୂଆ ପରିସ୍ଥିତିରେ ସେମାନେ କିଭଳି କାର୍ଯ୍ୟ କରିବେ ତାହା ଆମକୁ ଦେଖିବାକୁ ପଡିବ।
ଓକେ।
ଏବଂ ପ୍ରଥମ କଥା ହେଲା, ଯଦି ଲୋକ ତାକୁ ନ ମାନିବେ, ଜନସାଧାରଣ ଯଦି ନ ମାନିବେ, ତାହେଲେ କେନ୍ଦ୍ର ସରକାରଙ୍କୁ ବା ରାଜ୍ୟ ସରକାରଙ୍କୁ ପୁଣି ଥରେ କମ୍ପ୍ଲିଟ ଲକ୍‌ଡାଉନ୍ ପିରିୟଡକୁ ଯିବାକୁ ପଡିବ।
ନିହାତି ଭାବରେ ପୁଣି ଥରେ କଡ଼ାକଡ଼ି କରିବାକୁ ପଡ଼ିବ ଆଉ ଥରେ ନିୟମକୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଦିଲ୍ଲୀପ ବିଷୋୟୀ, ଆଲୋଚନା କରୁଥିଲେ କିଭଳି ଭାବରେ ପ୍ରଭାବ ବର୍ତ୍ତମାନ ରହୁଛି ଲକ୍‌ଡାଉନର। ଯଦିଓ 2 ସପ୍ତାହ ପାଇଁ ଅଧିକ ଏକ୍ସଟେଣ୍ଡ କରାଯାଇଛି ଅବଧିକୁ, ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ ଏହି ଲକ୍‌ଡାଉନକୁ ରଖାଯାଇଛି ଏବଂ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ଜୋନ୍ ଅନୁସାରେ କଟକଣାକୁ ମଧ୍ୟ ଲାଗୁ କରାଯାଇଛି।